ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ବା ଆମର ଫାଷ୍ଟଫୁଡ଼ ଷ୍ଟାଇଲ୍ ଆମେ ପାଓ ଭାଜି ବନେଇବା, ସେ ପୁଣି ଘରେ, ପୁଣି ଦୋକାନଠୁ ବି ଟେଷ୍ଟି ଲାଗିବ। ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ତାହେଲେ ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି ଆମେ ପାଓ ଭାଜି ବନେଇବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି ଫୁଲକୋବି, ମଟର ଛୁଇଁ, କ୍ୟାପ୍ସିକମ୍, ଗାଜର, ଆଳୁ ଆଉ
ବିଟ୍। ଏବେ ଚାଲନ୍ତୁ, ପନିପରିବା ଗୁଡ଼ା ବଡ଼ ବଡ଼ ଆକାରରେ ଚାଲନ୍ତୁ ପ୍ରଥମେ କାଟି ନେବା। ପାଓ ଭାଜି ପାଇଁ ସବୁ ଏବେ ପନିପରିବା କାଟିକି ରଖିଦେଇଛି। ଏବେ ଚାଲନ୍ତୁ, ଏଇଠି ଗୋଟେ ପ୍ରେସର ନେଇଯାଇଛି। ପ୍ରେସର ଯେହେତୁ ଆମେ ପନିପରିବା ଗୁଡ଼ା ସିଝେଇ ନେବା, ଚାଲନ୍ତୁ ପନିପରିବାକୁ ସବୁ ରଖି ନେବା ଆମର ପ୍ରେସର ଭିତରେ। ପନିପରିବାକୁ ତ ଏବେ ଦେଇଦେଲେ। ଏବେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଆମେ ଦେବା ସେଥିରେ ହଳଦୀ ଗୁଣ୍ଡ। ଲୁଣ ହଳଦୀ ପଡ଼ିଗଲା। ଚାଲନ୍ତୁ, ଭଲ ଭାବେ ତାକୁ ଢାଙ୍କୁଣୀ ଦେଇକି ଗୋଟେ ସିଟି ଭଲ ଭାବେ ସିଝିବାକୁ ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଓ ଭାଜି ପାଇଁ ଆମେ ଯେଉଁ ପନିପରିବା ସିଝେଇ ଦେଇଥିଲେ ଭଲ ଭାବରେ ଏଠି ସିଝି ଯାଇଛି। ଆକୁ ଭଲ ଭାବରେ ଚାଲନ୍ତୁ ପ୍ରେସ୍ କରିକି ମାନେ ମେଲ୍ଟ କରିଦେବା। ଦେଖନ୍ତୁ, ଡଙ୍କି ମାରିଦେବା। ଆପଣ ଚାହିଁଲେ ଆମର ସେଇଥିରେ ଦାବି ଦାବି ଦେଇ, ଯେଉଁଥିରେ ଆଳୁ ଆମର ଚଟଣି କରାଯାଇଛି, ସେଥିରେ ଦାବି ଦେବେ। ଡଙ୍କି ପୁରା ପରଫେକ୍ଟ ସିଝି ଯାଇଛି ବୋଲିକା ଡଙ୍କି ମାରିଲା ଆପଣ କେମିତି ଦେଖନ୍ତୁ, ଭଲ ଭାବରେ ପରଫେକ୍ଟରେ ଏମିତି ହେଇଯାଉଛି। ମିଶିବାକୁ ଚାଲନ୍ତୁ, ଭଲ ଭାବେ ତାକୁ ଏବେ ମିଶାଇ ନେବା। ପାଓ ଭାଜି ପାଇଁ ମସଲା ବନେଇବା ପାଇଁ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ତ ଏବେ ଗରମ ହେଇ ଆସିଲାଣି। ଏବେ ଦେବା ସେଥିରେ ଟିକେ କଟା ପିଆଜ। ପିଆଜକୁ ତ ଏବେ ଆଡ଼୍ କରିଦେଲେ। ଏବେ ଦେବା ସେଥିରେ ଆମେ କଟା କ୍ୟାପ୍ସିକମ୍। ଆକୁ ଏବେ ଭଲ ଭାବରେ ତେଲରେ ଭାଜି ନେବା। ପିଆଜ ଆଉ ଆମର କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଦେବା ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ମୁଁ ଏଠି ନେଇଛି ଆମର ପାଓ ଭାଜି ମସଲା। ଆଉ ଏବେ ଦେବା ସେଥିରେ ଟିକେ ଲଙ୍କା ଗୁଣ୍ଡ, ରାଗ ଅନୁସାରେ ମୁଁ ଏଠି ଆଡ଼୍ କରିଛି। ଆଉ ଟିକେ ମ୍ୟାଗି ମସଲା ଦେଉଛି ଭଲ ଚଟପଟା ଫ୍ଲେଭର୍ ପାଇଁ। ଟିକେ ମ୍ୟାଗି ମସଲାଟି ଅପସନାଲ୍ ଅଛି, ଆପଣ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଏଠି ତ ଆମେ ସବୁ ମସଲା ମସଲି ଏବେ ଆଡ଼୍ କରିଦେଲେ। ଆକୁ ଭଲ ଭାବରେ ଚାଲନ୍ତୁ ଟିକେ ମସଲାକୁ ଏଠି ଭାଜି ନେବା। ଏଠି ତ ଆମର ମସଲାଟା ଭଲ ଭାବରେ ଭାଜି ହେଇ ଆସିଲାଣି। ଏ ଯେଉଁ ପନିପରିବା ସିଝେଇଥିଲେ, ଚାଲନ୍ତୁ ତାକୁ ଏବେ ଆଡ଼୍ କରିନେବା। ଏବେ ତ ଆକୁ ବି ଆଡ଼୍ କରିଦେଲେ। ଯେଉଁ ପନିପରିବା ସିଝାଉଥିଲେ, ଆକୁ ଭଲ ଭାବରେ ଚାଲନ୍ତୁ ଟିକେ ମିଶାଇ ନେବା। ଏଠି ଦେଖନ୍ତୁ, ଆମର ପାଓ ଭାଜି ମସଲାଟି ଭଲ ଭାବରେ ବି ରେଡ଼ି ହେଲାଣି। ଚାଲନ୍ତୁ ତାକୁ ଏବେ ଗୋଟେ ସାଇଡ଼ରେ ରଖିବା। ଏଇଠି ଦେଖନ୍ତୁ, ଏବେ ପାଓକୁ ଆମେ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ମୁଁ ଦେବି ସେଥିରେ ଟିକେ ବଟର୍। ବଟର୍ରେ ଆମେ ଟିକେ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ବଟର୍ ଟିକେ ନେବି। ଆପଣ ଚାହିଁଲେ ମୁଁ ଅଏଲ୍ରେ ମଧ୍ୟ ତାକୁ ଫ୍ରାଏ କରିପାରିବେ। ଆମେ ତେବେ ବଟର୍ ଦେଇଦେଲେ। ଆକୁ ପାଓକୁ ମୁଁ ଏଠି ଟିକେ କାଟିକି ନେଇଛି। ତାକୁ ଭଲ ଭାବରେ ଏମିତି ଟିକେ ବୁଲେଇ ନେବା। ବୁଲେଇକି ତାକୁ ଓଲଟ ପାଲଟ ଏମିତି କରିକି ଦୁଇ ପଟ ସେମିତି ଟିକେ ଫ୍ରାଏ କରିନେବା। ଏମିତି ତାକୁ ଟିକେ ଭଲ ଭାବରେ ଦବେଇ ଦବେଇ ଦୁଇ ପଟ ସାଇଡ଼୍ ଟିକେ ଫ୍ରାଏ କରିନେବା। ଏଠି ଆମର ପାଓଟା ବି ଭଲ ଭାବରେ ଏଠି ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ତାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆମର ପୁରା ଦୋକାନ ଷ୍ଟାଇଲ୍ ପାଓ ଭାଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଭାଜିଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆମର ପାଓଟା ବି ସାଇଡ଼୍ରେ ମୁଁ ଟିକେ ନେଇଛି ଲେମ୍ବୁ ଆଉ ଟିକେ ପିଆଜ। ଆକୁ ଲଗେଇକି ଆପଣମାନେ ଖାଇବେ, ଦେଖିବେ ଆଉ ଟୋଟାଲି ଆପଣମାନଙ୍କୁ ଦୋକାନରୁ ଖାଇବାକୁ କିଣିକି ଇଚ୍ଛା ହେବନି। ନିହାତି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।